ନମସ୍କାର, ଧରିତ୍ରୀ ଲାଇଭ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନା ମା ଆସିଛନ୍ତିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା, ପାୱାର୍ଡ ବାଇ ସୋମେନ ଅଗରବତୀ। ଆମ ପ୍ରଗତି, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ରୌପ୍ୟ ନଗରୀ କଟକରେ କେମିତି ଚାଲିଛି ଦଶହରା ବୁଲିବା ପାଇଁ। ତେବେ ଦଶହରା ଅବସରରେ ଆମେ ବର୍ତ୍ତମାନ ଅଛୁ କଟକର ଖାନନଗର ପୂଜା କମିଟି ଆଗରେ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ ରହିଛି ଖାନନଗର ପୂଜା ମଣ୍ଡପ, ଯାହାକି ସବୁ ବର୍ଷ କିଛି ନିଆରା ତୋରଣ ପ୍ରସ୍ତୁତ କରିଥାଏ। ଏଥର ମଧ୍ୟ ସେମିତି ଏକ ନିଆରା ତୋରଣ ପ୍ରସ୍ତୁତ କରାଯାଇଛି। କେମିତି ବନ୍ୟଜନ୍ତୁ ସଂରକ୍ଷଣ କରିହେବ, ସେମିତି ଏକ ମେସେଜ ଦେବାକୁ ସେମାନେ ଚେଷ୍ଟା କରିଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଚାଲିଛି ପୂଜାର ଆୟୋଜନ ଆଉ କ'ଣ ସବୁ ପ୍ରସ୍ତୁତ କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ ଏଥରକ ପୂଜାରେ।
ଦୁର୍ଗା ଦେବୀଙ୍କର ଆଜି ଅଷ୍ଟମୀ ବିହିତ ପୂଜା ଏବଂ ସନ୍ଧି ପୂଜା ଆଜି ସମାପନ ଆମର ହୋଇଯାଇଛି। 7ଟା ସୁଦ୍ଧା ସନ୍ଧି ପୂଜା ଏବଂ ଅଷ୍ଟମୀ ପୂଜା ଆମର ସମାପନ ହୋଇଯାଇଛି। ସନ୍ଧି ପୂଜା ହୋଇଛି ଏବଂ ଆମର ଦେବୀଙ୍କର ସ୍ନାନ କରା, ସୂକ୍ତ ସ୍ନାନ, ଭୃଙ୍ଗାରୀ ସ୍ନାନ, ଅଷ୍ଟକଲଶ ସ୍ନାନ ଆଉ ଏବଂ ଆମର ନବପତ୍ରିକା ଆଜି ଚକ୍ଷୁଦାନ ସହିତ ନେଇକରି ସବୁ କାମ ସମାପନ ହେଇ ଆମର ଆଳତି କରାଯାଇଛି ଏବଂ ଦେବୀ ସମାପନ ହୋଇଛି। ନବମୀ ଦିନର ଆମର ଉପଚାର ପୂଜା ହେବ, ଭୃଙ୍ଗାରୀ ସ୍ନାନ ହେବ, ଅଷ୍ଟକଲଶ ସ୍ନାନ ତଥା ଚ ସୂକ୍ତ ସ୍ନାନ, ଶ୍ରୀ ସୂକ୍ତ, ଏହି ସ୍ନାନ ସବୁ ହେଇ ଉପଚାର ପୂଜା ହେବ। ତାପରେ ଆମର କରାଯିବ ଠାକୁରଙ୍କର ଆଳତି କରାଯିବ, ନୈବେଦ୍ୟ ହେଇ ଆଳତି କରାଯିବ।
ଖାନନଗର ପୂଜା କମିଟି ଆଜିକି 72 ବର୍ଷ ହେବ ଶାରଦୀୟ ଦୁର୍ଗା ପୂଜାରେ ନିଜକୁ ସାମିଲ କରିଛି। ପ୍ରତ୍ୟେକ ବର୍ଷ କେବଳ କଟକବାସୀଙ୍କୁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ନିଜର ନୂତନତ୍ୱ ଭେଟି ଦେଇଥାଏ। ଏ ବର୍ଷ ଆପଣ ଦେଖିବେ ଯେଉଁ ତୋରଣ ସଦୃଶ ହେଇଛି, ତାହା ବୃନ୍ଦାବନସ୍ଥିତ ବୈଷ୍ଣୋଦେବୀ ଟେମ୍ପୁଲ ତା ମନ୍ଦିର ସଦୃଶ ହେଇଛି, କିନ୍ତୁ ସେଥିରେ ଆଉ ଗୋଟିଏ ଜିନିଷ ଯୋଡ଼ି ହେଇଯାଇଛି, ଯାହାକି ବନ୍ୟଜନ୍ତୁ ସଂରକ୍ଷଣ ଏବଂ ତାଙ୍କୁ କିଭଳି ବନ୍ୟଜନ୍ତୁମାନଙ୍କୁ ଆମେ ସଂରକ୍ଷଣ ଦେଇପାରିବା ସେ ସଚେତନତା କରିବା ସହିତ କଟକରେ ଯାହା ଘଟେ ତାହା ଓଡ଼ିଶା ମାନେ। ତେଣୁ ଏ କଥାକୁ ଆମେ ବିଶ୍ୱାସ ରଖି ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ ଆମେ ପ୍ରୟାସ କରୁଛୁ। ଆପଣ ନିଶ୍ଚୟ ଦେଖୁଥିବେ, ଯେଉଁ ମାଆମାନେ ପଲିଥିନରେ ଭୋଗ ଆଣୁଛନ୍ତି, ଆମେ ତାଙ୍କୁ ଡାଲା ଦେଉଛୁ, ଡାଲାରେ ତାଙ୍କ ଭୋଗ ଗ୍ରହଣ କରାଯାଉଛି। ମାଆଙ୍କୁ ଆମେ ପଲିଥିନ୍ ସମର୍ପଣ କରୁନାହୁଁ। ଏ ଏକ ମଧ୍ୟ ମେସେଜ ଯାଉଛି ସମସ୍ତଙ୍କୁ ଯେ ପଲିଥିନରେ ଭୋଗ କରିବା ପାଇଁ। ଏବଂ ମାଆଙ୍କର ପୂଜାର ଯଦି ବିଶେଷତ୍ୱ କୁହାଯାଏ, ମହାଷଷ୍ଠୀ ଠାରୁ ମାଆଙ୍କର ପୂଜା ଆରମ୍ଭ ହୋଇଛି। ଆଜି ମହାଅଷ୍ଟମୀରେ ମାଆଙ୍କର ମହାଅଷ୍ଟମୀ ପୂଜା ସରିବା ସାରିବା ଷୋଡ଼ଶ ଉପଚାରରେ ପୂଜା ଶେଷ ହୋଇଛି। ତାପରେ ପରେ ସନ୍ଧି ପୂଜା, ଚାମୁଣ୍ଡା ପୂଜା ହୋଇସାରିବା ପରେ କୁଷ୍ମାଣ୍ଡା ବଳି ଦିଆଯାଇଛି। ଏବଂ ଯେଉଁମାନେ ବ୍ରତଧାରୀ ମାଆମାନେ ଅଛନ୍ତି, ତାରିଣୀ ବ୍ରତ କରିଛନ୍ତି, ସେମାନେ ବର୍ତ୍ତମାନ ପୂଜା କରୁଛନ୍ତି। ଆସନ୍ତାକାଲି ମାଆଙ୍କୁ ସମ୍ପୂର୍ଣ୍ଣ ଚଣ୍ଡୀ ପାଠ କରାଯାଇ ସେଥିରେ ସମ୍ପୂର୍ଣ୍ଣ ଚଣ୍ଡୀରେ ଆହୁତି ଦିଆଯିବ। ଏବଂ ଆପଣ ଜାଣିଛନ୍ତି, କଟକରେ ଯେତେ ପୂଜା ମଣ୍ଡପ ଅଛନ୍ତି, ସମସ୍ତେ ମାଆଙ୍କୁ ନିଜର ଝିଅ ରୂପରେ ନିମନ୍ତ୍ରଣ କରିଥାନ୍ତି। ଯେପରି ଗୋଟିଏ ଝିଅ ଘରକୁ ଆସିଲେ ତାକୁ ପରକୁ ପର ତା ପାଇଁ ଖାଦ୍ୟ ପରଷି ଦିଆଯାଏ ଏବଂ ଯିବାବେଳେ ତାକୁ ତାର ମନପସନ୍ଦର ଖାଦ୍ୟ ପରଷିଯାଏ, ସେଇଭଳି ମହାଦଶମୀ ଦିନ, ବିଜୟା ଦଶମୀ ଦିନ ମାଆଙ୍କୁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ। ଦହି ପଖାଳ, ଶାଗ ଭଜା ଏବଂ କଦଳୀ ଭଜା, ଏ ଗୋଟେ ଓଡ଼ିଆ ଘରର ଓଡ଼ିଆଣୀ ବୋହୂ ଯେମିତି ଖାଏ, ସେ ଖାଦ୍ୟ ମାଆଙ୍କୁ ଦିଆଯାଏ ଏବଂ ବିଜୟା ଲାଗି କରାଯାଏ। ଏବଂ ମା ହେଉଛନ୍ତି ସ୍ୱୟଂ ଅପରାଜିତା। ଅପରାଜିତା ପୂଜା କରିସାରିଲା ପରେ ଯେଉଁମାନେ ବ୍ରତଧାରୀ ଥାଆନ୍ତି ତାହା ପାଳନ କରନ୍ତି ଏବଂ ତାପରେ ମାଆଙ୍କୁ ଆମେ ମେଲାଣି ଦେଇଥାଉ।
ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ ଧରିତ୍ରୀ ଲାଇଭକୁ। ଆଜି ଦୁର୍ଗା ଅଷ୍ଟମୀ କେମିତି ପାଳନ କରୁଛନ୍ତି?
ଆଜି ସକାଳୁ ଉଠି ଗାଧୁଆ ପାଧୁଆ କରି ଅଳତା ଫଳତା ଲଗେଇ ଆଜି ଉପାସ, ଖାଲି ଫଳ ଆହରଣ, ରନ୍ଧା ଖାଦ୍ୟ କିଛି ଖାଇବେନି। ତାପରେ ମାଆଙ୍କ ପାଖକୁ ଆସିଛୁ ପୂଜା କରିବାକୁ। ଆଉ
ତେବେ ମୁଁ ଆପଣଙ୍କୁ ଦୁର୍ଗା ପୂଜା ଅବସରରେ ମା ଦୁର୍ଗାଙ୍କ ବିଷୟରେ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆଉ ଆପଣଙ୍କୁ ମିଳିବ ଗୋଟେ ଗିଫ୍ଟ ହ୍ୟାମ୍ପର ସୋମେନ ଅଗରବତୀ ତରଫରୁ। ତ କହିବେ, ଆନ୍ସର ଦେଲେ ଆପଣ ଜିତିପାରିବେ ସୋମେନ ଅଗରବତୀର ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ମା ଦୁର୍ଗାଙ୍କ ଦଶମୀ ଦିନ କାହିଁକି ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁର।
ବହୁତ ବଢ଼ିଆ, ମ୍ୟାଡ଼ାମ୍ ଆନ୍ସର ଦେଇ ଦେଇଛନ୍ତି ଯେ ମା ଦୁର୍ଗା ଦଶମୀ ଦିନ ମହିଷାସୁରଙ୍କୁ ବଧ କରିଥିଲେ। ଆଉ ମ୍ୟାଡ଼ାମକୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ବହୁତ ବହୁତ କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି, ଯାହାର ଆନ୍ସର ଯଦି ଆପଣ ସଠିକ୍ ଭାବରେ ଦେଇଦେଲେ ତାହେଲେ ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। ତେବେ ମାଙ୍କୁ ଦଶ ଭୁଜା ବୋଲି କାହିଁକି କୁହାଯାଏ?
କାରଣ ତାଙ୍କର 10ଟା ହାତ ଥାଏ, ସେଇଥିପାଇଁକି ତାଙ୍କ ଦଶ ଭୁଜ ବୋଲି କୁହାଯାଏ।
ବହୁତ ବଢ଼ିଆ, ବହୁତ ସଠିକ୍ ଭାବରେ ମ୍ୟାଡ଼ାମ୍ ଆନ୍ସର ଦେଇଛନ୍ତି। ତ ମ୍ୟାଡ଼ାମକୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗୋଟେ ଗିଫ୍ଟ ହ୍ୟାମ୍ପର। Congratulation ma'am. ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ କଟକର ଖାନନଗର ପୂଜା କମିଟି, ଯେଉଁଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସୁନା ଚାନ୍ଦିରେ ଝଲସୁଛି। ତା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଜମିଛି ଆଉ ଅଷ୍ଟମୀର ପୂଜା ମଧ୍ୟ କରୁଛନ୍ତି ମାଆମାନେ। ତେବେ ଅଷ୍ଟମୀର ପୂଜା କରିବା ଭିତରେ ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିଥିଲୁ ମାଙ୍କ ସମ୍ପର୍କରେ, ସେମାନେ ଖୁବ୍ ସୁନ୍ଦର ଭାବେ ମଧ୍ୟ ଉତ୍ତର ଦେଇଥିଲେ। ତେବେ ଖାନନଗର ପୂଜା କମିଟି ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କର ସିକ୍ୟୁରିଟି ପାଇଁ, ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଗୋଟେ ନିଆରା ଢଙ୍ଗରେ ପୂଜା ପାଳନ କରୁଛନ୍ତି, ପ୍ଲାଷ୍ଟିକ ମୁକ୍ତ ପୂଜା କରି ସେମାନେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି ଶ୍ରଦ୍ଧାଳୁଙ୍କୁ, ଦର୍ଶକଙ୍କୁ ଯେ କେମିତି ପ୍ଲାଷ୍ଟିକର ବ୍ୟବହାର ବର୍ଜନ କରନ୍ତୁ ଆଉ କୁଲା ଚାଙ୍ଗୁଡ଼ି ଦେଇକିନା ମାଙ୍କର ଭୋଗ ସେମାନେ ରଖୁଛନ୍ତି। ତ ଖାନନଗର ପୂଜା କମିଟି ପକ୍ଷରୁ ଅନେକ ପ୍ରକାର ଏମିତି ବ୍ୟବସ୍ଥା ରହିଛି। ତେବେ କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବଦଳିଛି ସମୟ, ବଦଳିଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆଉ ଚାକିରି ନୁହେଁ, ଏବେ ଆମ ଉଦ୍ୟମରେ ହେବା ଆମେ ଉଦ୍ୟୋଗୀ। ସୋମେନ ଅଗରବତୀ ଆମ ପ୍ରଗତି। ଧୂପକାଠି ମେସିନ୍ ନେଇ ଧୂପକାଠି ତିଆରି କରନ୍ତୁ, ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦିଅନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ।